ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ଟପ୍ ଲେଟେଷ୍ଟ ନ୍ୟୁଜ୍ ସିରିଜ୍କୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବଡ଼ ବ୍ରେକିଂ ନ୍ୟୁଜ୍ର ଖବର ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟିଏ ଦେବା ପାଇଁ ଭୁଲିବେନି। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ଛୋଟିଆ ସବସ୍କ୍ରାଇବ୍ ବଟନ୍ ଥିବ, ତାକୁ ଟଚ୍ କଲେ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଦବେଇକି ଅଲ୍ କରିଦେଲେ ପ୍ରତିଦିନର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର। ଆଜି ରାତି 1:45 ପର୍ଯ୍ୟନ୍ତ ବନ୍ଦ ହେବ ଏସ୍ବିଆଇର ଅନଲାଇନ୍ ସେବା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକମାନଙ୍କ ପାଇଁ ଜରୁରୀ ସୂଚନା। ଯଦି ଏସ୍ବିଆଇର ଡିଜିଟାଲ ସେବା ଯୋଗେ ଅନଲାଇନ୍ କାରବାର କରୁଥାନ୍ତି, ତେବେ ଜାଣନ୍ତୁ ଏହି ଖବର। ଆଜି କିଛି ଘଣ୍ଟା ପାଇଁ ବନ୍ଦ ରହିବ ଏସ୍ବିଆଇର ଡିଜିଟାଲ ସେବା। ମେଣ୍ଟେନାନ୍ସ କାର୍ଯ୍ୟ ପାଇଁ ଡିଜିଟାଲ ସେବା ବନ୍ଦ ରହିବ। ତେଣୁ ଏହି ସମୟରେ ଡିଜିଟାଲ ସେବା ବ୍ୟବହାର କରିପାରିବେନି ଗ୍ରାହକ। ଏନେଇ ଟ୍ୱିଟ୍ କରି ଏସ୍ବିଆଇ ପକ୍ଷରୁ କୁହାଯାଇଛି। ବ୍ୟାଙ୍କ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ 8 ତାରିଖ ରାତି 1:45 ପର୍ଯ୍ୟନ୍ତ ମେଣ୍ଟେନାନ୍ସ କାର୍ଯ୍ୟ ଜାରି ରହିବ। ଏହି ସମୟ ମଧ୍ୟରେ ଇଣ୍ଟରନେଟ୍ ବ୍ୟାଙ୍କିଂ, YONO light, UPI ସେବା ଉପଲବ୍ଧ ରହିବ ନାହିଁ। ଡିଜିଟାଲ ସେବାରେ ବ୍ୟାଘାତ ପାଇଁ ଆମେ ଦୁଃଖିତ ଏବଂ ଆପଣଙ୍କୁ ଆମ ସହ ରହିବାକୁ ଅନୁରୋଧ କରୁଛି ବୋଲି ଟ୍ୱିଟ୍ କରି କହିଛି ଏସ୍ବିଆଇ। ନମ୍ବର 2, କୋରୋନା ଚେନ୍ ଭାଙ୍ଗିବାକୁ ସାରା ଦେଶରେ ଲକଡାଉନ ଜାରି କରିବ କେନ୍ଦ୍ର। କୋରୋନା ଚେନ୍ ଭାଙ୍ଗିବାକୁ ସାରା ଦେଶରେ ଲକଡାଉନ ଜାରି କରିବ କେନ୍ଦ୍ର। ଦେଶରେ ଭୟଙ୍କର ହେବାରେ ଲାଗିଛି କୋରୋନା ସ୍ଥିତି। ଦିନକୁ ଦିନ ବଢ଼ିବାରେ ଲାଗିଛି ସଂକ୍ରମଣ। କହିବାକୁ ଗଲେ ଗୋଟିଏ ପ୍ରକାର ସ୍ଥିତି ହେଲାଣି ସଙ୍ଗୀନ। ଆଉ ଏହାରି ମଧ୍ୟରେ ପୁରା ଦେଶକୁ ଲକଡାଉନ କରିବା ପାଇଁ ଚିନ୍ତା କରୁଛନ୍ତି କି କେନ୍ଦ୍ର ସରକାର? କାରଣ ଅନେକ ରାଜ୍ୟ ଓ ବିରୋଧୀ ଦଳ ନେତାମାନେ କେନ୍ଦ୍ର ଉପରେ ଲକଡାଉନ ପାଇଁ ଚାପ ପକାଇଲେଣି। ତେବେ ଲକଡାଉନ ନିଷ୍ପତ୍ତିକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଧ୍ୟ ଏଡ଼ାଇ ଦେଇନାହିଁ। ସେପଟେ ନୀତି ଆୟୋଗ ସଦସ୍ୟ କହୁଛନ୍ତି ଯେ ଲକଡାଉନ ବିକଳ୍ପ ନେଇ ବର୍ତ୍ତମାନ ସମୟରେ ଆଲୋଚନା ଚାଲିଛି। କାରଣ ଗୋଟିଏ ପଟେ ଦେଶରେ ଦିନକୁ 4 ଲକ୍ଷ ଉପରେ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଆଉ 4000 ପାଖାପାଖି ମୃତ୍ୟୁ ସଂଖ୍ୟା ମଧ୍ୟ ରହିଛି। କିନ୍ତୁ କୋରୋନା ଚେନ୍କୁ ଭାଙ୍ଗିବାକୁ ହେଲେ କଠୋର ନିଷ୍ପତ୍ତି ହିଁ ଏକମାତ୍ର ବିକଳ୍ପ ବୋଲି କୁହାଯାଇଛି। କେନ୍ଦ୍ର ସରକାର କହିଛନ୍ତି ଯେ ରାଜ୍ୟ ସରକାରଙ୍କ ସହ କୋରୋନା ସ୍ଥିତି ନେଇ ପ୍ରତିଦିନ ଆଲୋଚନା ହେଉଛି। କେତେ ପରିମାଣର ସଂକ୍ରମଣ ରହୁଛି, ସେ ନେଇ ରିପୋର୍ଟ ମଧ୍ୟ ମଗାଯାଉଛି। ଆଉ ଅଧିକ ସଂକ୍ରମିତ ଚିହ୍ନଟ ହେଉଥିବା ସ୍ଥାନକୁ ସ୍ଥାନୀୟ ପ୍ରଶାସନ ଚାହିଁଲେ ଲକଡାଉନ ଓ ସଟଡାଉନ କରିପାରିବେ ବୋଲି କେନ୍ଦ୍ର କହିଛି। ନମ୍ବର 3, ଜୁନ୍ 30 ସୁଦ୍ଧା ବାହାରିବ ମାଟ୍ରିକ ପରୀକ୍ଷା ଫଳ। ନବମ ଓ ଦଶମ ପରୀକ୍ଷା ଫଳକୁ ନେଇ ହେବ ମୂଲ୍ୟାୟନ। ଜୁନ୍ 30 ତାରିଖ ସୁଦ୍ଧା ମାଟ୍ରିକ ପରୀକ୍ଷା ଫଳାଫଳ ବାହାରିବା ନେଇ ସୂଚନା ଦିଆଯାଇଛି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାସହ ଚଳିତ ବର୍ଷ କେମିତି ଛାତ୍ରଛାତ୍ରୀଙ୍କ ମାଟ୍ରିକ ପରୀକ୍ଷା ଫଳାଫଳ ପ୍ରକାଶ ପାଇବ, ସେ ନେଇ ମଧ୍ୟ ବିଜ୍ଞପ୍ତିରେ କୁହାଯାଇଛି। ନବମ ଓ ଦଶମ ପରୀକ୍ଷାର ମୂଲ୍ୟାୟନକୁ ନେଇ ଆସିବ ଫଳାଫଳ। ନବମର ଷାଣ୍ମାସିକ ଓ ବାର୍ଷିକ ପରୀକ୍ଷା ଫଳକୁ ବିଚାର କରାଯିବ। ଦଶମର ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ପରୀକ୍ଷା ଫଳକୁ ବିଚାର କରାଯିବ। ଦଶମର ତିନୋଟି ଅଭ୍ୟାସ ପରୀକ୍ଷାର ଫଳକୁ ଦୁଇଟି ସର୍ବୋଚ୍ଚ ମାର୍କକୁ ବିଚାରକୁ ନିଆଯିବ। ନବମର ସର୍ବୋଚ୍ଚ ମାର୍କର 40 ପ୍ରତିଶତକୁ ଗୁରୁତ୍ୱ ଦିଆଯିବ। ଦଶମ ଅଭ୍ୟାସ ପରୀକ୍ଷା ଦେଇନଥିଲେ ନବମ ପରୀକ୍ଷା ଫଳକୁ 100% ଗୁରୁତ୍ୱ ଦିଆଯିବ। ଗୋଟିଏ ଅଭ୍ୟାସ ପରୀକ୍ଷା ଦେଇଥିଲେ ମଧ୍ୟ ନବମ ପରୀକ୍ଷା ଫଳକୁ 70% ୱେଟେଜ୍ ଦିଆଯିବ। ନମ୍ବର 4, 5ରୁ 6 ଦିନ ପରେ କମିଯିବ କରୋନା, ବିଶେଷଜ୍ଞ। କରୋନା ସ୍ଥିତି ଓ ଲକଡାଉନ ନେଇ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସଂକ୍ରମିତଙ୍କ ଟେଷ୍ଟିଂ ଅଧିକ ହେଉଛି, ତେଣୁ 3ରୁ 4 ଦିନ ଏଭଳି ସ୍ଥିତି ରହିବ। 5ରୁ 6 ଦିନ ପରେ କର୍ଭ ଫ୍ଲାଟ୍ ହୋଇ ସଂକ୍ରମଣ କମିବା ଆରମ୍ଭ ହେବ। ସେଥିପାଇଁ ଲକଡାଉନ ନିହାତି କାମ ଦେବ। ଲୋକେ ନିୟମ ମାନିବା ଦରକାର, ଆତଙ୍କିତ ହେବା ଦରକାର ନାହିଁ। ଘରେ ରହିଲେ ସଂକ୍ରମିତଙ୍କ ସଂଖ୍ୟା କମିବ। ସରକାରଙ୍କ ବିଭିନ୍ନ ପଦକ୍ଷେପ ଯୋଗୁଁ ମୃତ୍ୟୁହାର କମ୍ ରହୁଛି। ସଂକ୍ରମିତଙ୍କ ସଂଖ୍ୟା କମିଲେ ମୃତ୍ୟୁହାର ମଧ୍ୟ କମିବ ବୋଲି ନିର୍ଦ୍ଦେଶକ କହିଛନ୍ତି। ନମ୍ବର 5, 11 ଯାଏଁ କାଳବୈଶାଖୀ, ଜିଲ୍ଲାପାଳଙ୍କୁ ସତର୍କ କଲା ଏସ୍ଆରସି। ରାଜ୍ୟରେ ଖରାରୁ ସାମାନ୍ୟ ଆଶ୍ୱସ୍ତି ମିଳିଥିବା କାଳବୈଶାଖୀ ପିଛା ଛାଡୁନି। ଆସନ୍ତା 11 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ଏନେଇ ଏସ୍ଆରସି ଉକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ସତର୍କ କରିବାକୁ କହିଛନ୍ତି। କାଳବୈଶାଖୀ ନେଇ 8 ତାରିଖ ସକାଳ 8:30 ଯାଏଁ 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେହିଭଳି 8 ତାରିଖରୁ 9 ତାରିଖ ସକାଳେ କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଅନୁଗୁଳ, ଦେବଗଡ଼, କଟକ, ଭଦ୍ରକ, ବାଲେଶ୍ୱର, ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି। ଏହି ସମୟରେ କେନ୍ଦୁଝର, ମୟୂରଭଞ୍ଜ ଓ ଯାଜପୁର ଜିଲ୍ଲାରେ କେତେକ ସ୍ଥାନରେ କୁଆପଥର ବର୍ଷା ହୋଇପାରେ। ନମ୍ବର 6, ଓଁ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ହେଲା ଇସ୍ରାଏଲ। ଭାରତ ପାଇଁ ସମୂହ ପ୍ରାର୍ଥନା କଲେ ବିଦେଶୀ ନାଗରିକ। ବିଦେଶରେ ପ୍ରକମ୍ପିତ ହେଲା ଓଁ ନମଃ ଶିବାୟ ଧ୍ୱନି। ଭୋଳା ଶଙ୍କରଙ୍କ ଭକ୍ତିରେ ଝୁମିଲା ଇସ୍ରାଏଲ। ବର୍ତ୍ତମାନ କରୋନା ସମୟରେ ଭାରତରେ ତ୍ରାହି ତ୍ରାହି ଡାକ ପଡୁଥିବା ବେଳେ ଭାରତ ମହାଦେବଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଇସ୍ରାଏଲ ନାଗରିକ, ଯାହାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡିଓକୁ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି ଭାରତର ପୂର୍ବତନ ଇସ୍ରାଏଲ କୂଟନୀତିଜ୍ଞ ପବନ କେ ପାଲ। ଭିଡିଓରେ ଇସ୍ରାଏଲ ଲୋକ ଏକତ୍ରିତ ହୋଇ ଓଁ ନମଃ ଶିବାୟ ମନ୍ତ୍ର ଧ୍ୱନି ଉଚ୍ଚାରଣ କରୁଥିବାର ଦେଖିବାକୁ ମିଳିଛି। ସାରା ଭାରତ ପାଇଁ ଏକଜୁଟ ହୋଇ ଇସ୍ରାଏଲ ଆଶାର କିରଣ ସାଜିଛି ବୋଲି ପବନ ଭିଡିଓରେ କ୍ୟାପସନ ଦେଇଛନ୍ତି। ନମ୍ବର 7, ସରକାରଙ୍କ ବଡ଼ ଘୋଷଣା, ଚାଉଳ କାର୍ଡ ହିତାଧିକାରୀଙ୍କୁ ମିଳିବ 2000 ଲେଖାଏଁ ଟଙ୍କା। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର ମାତ୍ର କିଛି ଘଣ୍ଟା ମଧ୍ୟରେ ଏକାଧିକ ବଡ଼ ଘୋଷଣା କରିଛନ୍ତି ଏମ୍.କେ. ଷ୍ଟାଲିନ। ମହାମାରୀ କରୋନା ପାଇଁ ଜାରି କଟକଣା ଯୋଗୁଁ ଲୋକେ ହନ୍ତସନ୍ତ ହେଉଥିବାରୁ ସରକାରୀ ଚାଉଳ ପାଉଥିବା ହିତାଧିକାରୀଙ୍କୁ ତାମିଲନାଡୁ ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ। ପ୍ରତ୍ୟେକ ଚାଉଳ କାର୍ଡଧାରୀଙ୍କୁ ସରକାର ପ୍ରଥମ ଦଫାରେ 2000 ଲେଖାଏଁ ଟଙ୍କା ଯୋଗାଇଦେବେ ବୋଲି ଷ୍ଟାଲିନ ଘୋଷଣା କରିଛନ୍ତି। ଦୁଇଟି ଦଫାରେ ସମସ୍ତ ରାସନ କାର୍ଡଧାରୀଙ୍କୁ 4000 ଟଙ୍କା ଲେଖାଏଁ ମିଳିବ। ଡିଏମକେ ନିର୍ବାଚନର ପ୍ରଚାର ବେଳେ ମଧ୍ୟ ସମାନ କଥା କହିଥିଲେ। ଏହାକୁ ପ୍ରଥମ ଦିନରେ ଷ୍ଟାଲିନ ପୂରଣ କରିଛନ୍ତି। ସେହିପରି ବେସରକାରୀ ହସ୍ପିଟାଲରେ ଏଣିକି କରୋନା ରୋଗୀଙ୍କ ଚିକିତ୍ସା ଖର୍ଚ୍ଚ ମଧ୍ୟ ସରକାର ବହନ କରିବେ। ନମ୍ବର 8, ଦୃଢ଼ ପଦକ୍ଷେପ ନେଲେ କରୋନାର ତୃତୀୟ ଲହର ଆସି ନପାରେ, ପ୍ରମୁଖ ବୈଜ୍ଞାନିକ ପରାମର୍ଶଦାତା। ଆଗକୁ କରୋନାର ତୃତୀୟ ଲହର ଆସିବ କହି ସବୁଆଡ଼େ ଚହଳ ପକାଇ ଦେଇଥିବା ଭାରତ ସରକାରଙ୍କ ପ୍ରମୁଖ ବୈଜ୍ଞାନିକ ପରାମର୍ଶଦାତା କେ ବିଜୟନ ରାଘବନ ଗତକାଲି ଏକ ଆଶାଜନକ କଥା କହିଛନ୍ତି। ସେ କହିଛନ୍ତି, ଯଦି ଆମେ ଦୃଢ଼ ପଦକ୍ଷେପ ନେବା ତେବେ ତୃତୀୟ ଲହର ଆସି ନପାରେ। କୋଭିଡ କଟକଣାକୁ ଯଦି ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ଓ ସହର ସ୍ତରରେ ଭଲ ଭାବେ ଲାଗୁ କରାଯାଏ, ତେବେ କରୋନାର ତୃତୀୟ ଲହର ଆସିବା ପୂର୍ବରୁ ରୋକାଯାଇପାରେ। ଗତ ବୁଧବାର ଦିନ ସେ କହିଥିଲେ ଯେ ତୃତୀୟ ଲହର ଆସିବା ନିଶ୍ଚିତ। ତୃତୀୟ ଲହରରେ ଶିଶୁମାନେ ବି ଆକ୍ରାନ୍ତ ହେବେ। ତେବେ ଏଥିପାଇଁ ସେ କୌଣସି ସମୟ ସୀମା ରଖିନଥିଲେ। ସେ କହିଥିଲେ, ଆଗକୁ କେତେକ ନୂଆ ପ୍ରକାରର ଭୂତାଣୁ ସୃଷ୍ଟି ହେବ, ଯେଉଁଗୁଡ଼ିକ କି ରୋଗ ପ୍ରତିରୋଧକ ଶକ୍ତିକୁ ପରାଜିତ କରିବ କିମ୍ବା ଶରୀରରେ ଆହୁରି ଗୁରୁତର ରୋଗ ସୃଷ୍ଟି କରିବ। ଏଣୁ ଆମକୁ ଟିକାକୁ ନିୟମିତ ବ୍ୟବଧାନରେ ଉନ୍ନତ କରିବା ଆବଶ୍ୟକ। ନମ୍ବର 9, ଓଡ଼ିଶାରେ ଉତ୍ପାଦନ ହେବ କୋଭାକ୍ସିନ୍ ଟିକା। ଆସନ୍ତା ବର୍ଷ ଜୁନ୍ ସୁଦ୍ଧା ଓଡ଼ିଶାରେ ଉତ୍ପାଦନ ହେବ କୋଭାକ୍ସିନ୍ ଟିକା। ଏହି ଲକ୍ଷ୍ୟ ନେଇ ଭୁବନେଶ୍ୱର ଅନ୍ଧାରୁଆଠାରେ ଟିକା ଉତ୍ପାଦନ ଶିଳ୍ପାନୁଷ୍ଠାନର ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ସମୀକ୍ଷା ବୈଠକରେ ଏହି ସୂଚନା ଦିଆଯାଇଛି। ଏହି ଅବସରରେ ନିର୍ମାଣ କାର୍ଯ୍ୟର ଅଗ୍ରଗତିର ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ। ତା ସହ ଟିକା ଉତ୍ପାଦନ ୟୁନିଟ୍ ଏବଂ ଅନ୍ୟାନ୍ୟ ଭିତ୍ତିଭୂମି ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ କମ୍ପାନୀ ଏବଂ ଅନ୍ଧାରୁଆ ବାୟୋଟେକ୍ ପାର୍କ ପାଇଁ ଗଠିତ ସ୍ୱତନ୍ତ୍ର ଏସ୍ବିକୁ ନିର୍ଦ୍ଦେଶ ଦେଇଥିଲେ। ଆସନ୍ତା ବର୍ଷ ଜୁନ୍ ସୁଦ୍ଧା ଏହି ୟୁନିଟ୍ରୁ ଯେପରି ଟିକା ଉତ୍ପାଦନ ହେବ, ସେହି ଲକ୍ଷ୍ୟ ନେଇ ନିର୍ମାଣ କାମ ସାରିବାକୁ ମୁଖ୍ୟ ସଚିବ ନିର୍ଦ୍ଦେଶ ଦେଇଥିଲେ। ସେହିପରି ମ୍ୟାଲେରିଆ ଟିକା ସମେତ ପ୍ରାୟ 10 ପ୍ରକାର ଟିକା ଉତ୍ପାଦନ କରିବାକୁ ବି ଲକ୍ଷ୍ୟ ରଖାଯାଇଥିବା ସୂଚନା ମିଳିଛି। ନମ୍ବର 10, ପୃଥିବୀ ଉପରେ ଖସିପାରେ ଚୀନ ରକେଟର ବଡ଼ ଭଗ୍ନାଂଶ। ଚୀନର ଏକ ରକେଟର ଭଗ୍ନାଂଶ ପୃଥିବୀ ଆଡ଼କୁ ମାଡ଼ି ଆସୁଛି, ଯାହା ଉପରେ କୌଣସି ନିୟନ୍ତ୍ରଣ ନାହିଁ। ଏହି ଭଗ୍ନାଂଶ ପୃଥିବୀ ଉପରେ ଖସିପାରେ। ତେବେ ଭଗ୍ନାଂଶ ନିର୍ଦ୍ଦିଷ୍ଟ କେଉଁ ସ୍ଥାନରେ ଖସିବ ତାହା ସ୍ପଷ୍ଟ ହୋଇନାହିଁ। ଚୀନ ଏପ୍ରିଲ 29ରେ ଚୀନ ରକେଟ 5Bର ଉତ୍କ୍ଷେପଣ ହାଇନାନ ଦ୍ୱୀପରୁ କରିଥିଲା, ଯାହାକି ଚୀନର ସ୍ପେସ୍ ଷ୍ଟେସନର ପ୍ରମୁଖ ମଡ୍ୟୁଲକୁ ପୃଥିବୀର ସ୍ଥଳ କକ୍ଷକୁ ନେଇକରି ଯାଉଥିଲା। ଏବେ ରକେଟର ଭଗ୍ନାଂଶର ପୃଥିବୀ ଉପରେ ଖସିବାକୁ ନେଇ ଚିନ୍ତା ସୃଷ୍ଟି ହୋଇଛି। ଏହି ଭଗ୍ନାଂଶର ଓଜନ 18 ଟନ୍ ବୋଲି ଜଣାପଡ଼ିଛି।
ଆଜିର ଟପ୍ ନ୍ୟୁଜ୍ ଗୁଡ଼ିକ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରିବା ସହିତ କମେଣ୍ଟ ବକ୍ସରେ ଟପ୍ ବ୍ରେକିଂ ନ୍ୟୁଜ୍ ଲେଖିବା ପାଇଁ ଭୁଲନ୍ତୁ ନାହିଁ। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।